ଉଦ୍ଯାପିତ ହେଲା ଦ ଇଣ୍ଟିଗ୍ରେସନ୍। ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ପ୍ରତିଷ୍ଠିତ ଯୁବ ମହୋତ୍ସବ ଦ ଇଣ୍ଟିଗ୍ରେସନ୍ 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। କଳା ଓ କଳାକାରଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଯୁବନେତା ମାନସ ଦାସ ପଟ୍ଟନାୟକ ଉପସ୍ଥିତ ରହିବା, ଦୀର୍ଘ 6 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଯୁବକ ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯିବା ସେମାନଙ୍କ ଉତ୍ସାହ ଉଦ୍ଦୀପନାକୁ ଦ୍ୱିଗୁଣିତ କରିବା ଓ କାର୍ଯ୍ୟକ୍ରମର ଦୀର୍ଘାୟୁ କାମନା କରିବା ସହ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ପରିବାର ବହୁତ ୟୁଥ୍ ମାନେ ଆସନ୍ତୁ, ତାଙ୍କ କଳାକୁ ଦେଖାନ୍ତୁ। ବିଶେଷ ସମୟ ନ ନେଇ ମୁଁ ଆଶା କରୁଛି 2021ରେ ଏ ପରିବାର ଆହୁରି ବଢ଼ିବ, ଫୁଲିବ ଏବଂ ଆହୁରି ଆଡ଼ମ୍ବର ସହିତ ପାଳିବ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ, ଜୟ ହିନ୍ଦ। ଏବଂ ଇଣ୍ଟିଗ୍ରେସନ୍ ପରିବାରର ସବୁ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ।
ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ବିଶିଷ୍ଟ ଲୋକନୃତ୍ୟ କଳାକାର ତଥା ଶିଳ୍ପପତି ପଦ୍ମିନୀ ପାଣିଗ୍ରାହୀ, ଦ ଇଣ୍ଟିଗ୍ରେସନ୍ ପରିବାରର ଚେୟାରମ୍ୟାନ୍ ସରୋଜ ଦାସ, ସଭାପତି ସୁଶାନ୍ତ ସାହୁ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସାଧାରଣ ସମ୍ପାଦକ ଗୌତମ ସାହୁ, ଦିଗମ୍ବର ପରିଡ଼ା ପ୍ରଭୃତି ଉପସ୍ଥିତ ରହିବା ସହ ଯୁବ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଷ୍ଟେଜରେ ପାର୍ଟିସିପେଟ୍ କରିବାକୁ ଡାକୁଛନ୍ତି ସ୍କୁଲ ଲେଭେଲ, କଲେଜ ଲେଭେଲରେ, ଯେଉଁଥିରେ କି ସେମାନଙ୍କ ପ୍ରତିଭା ହାଇଲାଇଟ୍ ହେଉଛି। ଆମେ ଯେତେବେଳେ ଛୋଟ ଥିଲୁ, ବହୁତ କମ୍ ସ୍କୋପ୍ ମିଳେ ଏମିତି participate, competition, social media, TV କିଛି ନଥିଲା। ନିଜ ନିଜ ଟ୍ୟାଲେଣ୍ଟରେ ଥାଏ, କିନ୍ତୁ ନିଜେ ଡିପ୍ରାଇଭ୍ ହେଇକି ରହୁଥିଲୁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସବୁ ଛୁଆମାନଙ୍କୁ କି ଏମିତି ଫଙ୍କସନ୍ରେ ସେମାନେ ପାର୍ଟିସିପେଟ୍ କରନ୍ତୁ, ତାଙ୍କ ପ୍ରତିଭା ଆହୁରି ଆଗକୁ ବଢ଼ି ଚାଲୁ। ଆଉ ଆପଣମାନେ ଜାଣିକି ଖୁସି ହେବେ, ମୁଁ ଅଲମୋଷ୍ଟ ୱାର୍ଲଡର ମୋର୍ ଦେନ୍ 40 କଣ୍ଟ୍ରି ଟ୍ରାଭେଲ୍ କରିସାରିଛି।
ନା ସରୋଜ କୁମାର ଦାସ, ଏ ଯେଉଁ ଇଣ୍ଟିଗ୍ରେସନ୍ କଲଚରାଲ ଆସୋସିଏସନର ମୁଁ ଚେୟାରମ୍ୟାନ୍ ଅଛି, ଅଧ୍ୟକ୍ଷ ଅଛି। ଦେଖନ୍ତୁ, ଇଣ୍ଟିଗ୍ରେସନର ଏଇଟା ହେଉଛି ସିଜନ୍ 6। ଗତ 6 ବର୍ଷ ହେଲା ଇଣ୍ଟିଗ୍ରେସନ୍ ଯେଉଁ କଲଚରାଲ ଆସୋସିଏସନ୍, ସେ ବାଲେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ମାନ କରିଆସୁଛି। ମୁଖ୍ୟତଃ ଆମର ଯେଉଁ ଯୁବକମାନେ ଅଛନ୍ତି ବା ଯେଉଁ ଆପଣଙ୍କର ଟ୍ୟାଲେଣ୍ଟ ଯେଉଁ ବାଲେଶ୍ୱର ଅଛନ୍ତି, ଯୁବଶକ୍ତି ଯେଉଁ ଅଛି, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ବା ସେମାନଙ୍କର ପ୍ରତିଭାର ବିକାଶ କିଭଳି ଭାବେ ହେଇପାରିବେ, ସେ ଦିଗରେ ଇଣ୍ଟିଗ୍ରେସନ୍ କାର୍ଯ୍ୟ କରିଆସୁଛି।
କୁମାର ସାହୁ, ଇଣ୍ଟିଗ୍ରେସନର ଜେନେରାଲ ସେକ୍ରେଟାରୀ। ଏଇଟା ଆମର ସିଜନ୍ 6ରେ ପହଞ୍ଚିଛି। 6 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ଆମର ମୂଳ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି କି ବାଲେଶ୍ୱରର ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ଆଗକୁ ନେବା, କଳା କେମିତି ଆଗକୁ ଯିବ ଏବଂ ପିଲାମାନେ ଏ ଗୋଟେ ପ୍ଲାଟଫର୍ମ, ପିଲାମାନେ କେମିତି ଆଗକୁ ଯିବେ, ସେ ପାଇଁ ଆମେ ପ୍ରୋଗ୍ରାମଟାକୁ କରୁଛୁ। ଆଗକୁ ସୋସିଆଲ ୱାର୍କ ବି ମଧ୍ୟ ଆମେ କରୁ। ଏ ଆଗକୁ ବର୍ଷ ବର୍ଷ ତମାମ ଇଏ କାମ ଚାଲିବ।
ଶେଷରେ ବଲିଉଡ କଳାକାର ନକ୍ସଙ୍କ ଦ୍ୱାରା ସଙ୍ଗୀତ ପରିବେଷଣରେ ସମସ୍ତ ଯୁବପିଢ଼ିଙ୍କୁ ମତୁଆଲା କରିଦେଇଥିଲା।
थोड़ा हार्ड सा होके, थोड़ा जेंटल सा होके, थोड़ा सेंटी सा होके, थोड़ा मेंटल सा होके, सारे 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 सारे। Come on, let's go. Jump, jump, jump.